ଫ୍ଲୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ବୟାନ। ଜିଲ୍ଲାଗୁଡ଼ିକୁ ପଠାଯାଇଛି ଆଡଭାଇଜରୀ। ପିପିଲିକୁ ପଠାଗଲା rapid response team. Bird flu ବାହାରିଥିବା ଅଞ୍ଚଳକୁ କରାଯାଇଛି କଣ୍ଟେନମେଣ୍ଟ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ହତ୍ୟାକାଣ୍ଡ ନେଇ ଉତ୍ତେଜନା ଜାରି। 10 ପ୍ଲାଟୁନ୍ ଫୋର୍ସ ମୁତୟନ। ସମସ୍ତ ସରକାରୀ, ବେସରକାରୀ ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ। 3ଟି ଟିମ୍ ଗଠନ କରି ପୋଲିସର ତଦନ୍ତ ଜାରି। ଶାନ୍ତି କମିଟି ଗଠନ ପାଇଁ ଲୋକଙ୍କ ଦାବି। ସେଣ୍ଟ୍ରାଲ ରେଞ୍ଜ ଆଇଜି କହିଲେ, ହତ୍ୟାକାରୀକୁ ଧରିବା ପାଇଁ ପ୍ରୟାସ ଚାଲିଛି। ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ମାମଲାରେ ଖୁବ୍ ଶୀଘ୍ର ସାର୍ବଜନୀନ ହୋଇପାରେ ତଦନ୍ତ ରିପୋର୍ଟ। ଆଇନ ମନ୍ତ୍ରୀ କହିଲେ, ପୁନଃ ତଦନ୍ତ ପାଇଁ ନିଷ୍ପତ୍ତି ନେବେ ସରକାର। କନ୍ଧମାଳ ଜଲେଶପଟା ଆଶ୍ରମରେ ବଳିଦାନ ଦିବସ ପାଳିତ। କଡ଼ା ସୁରକ୍ଷା ଭିତରେ ହୋମଯଜ୍ଞ ଓ କଳସ ଶୋଭାଯାତ୍ରା। 29ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 30ରୁ ବଢ଼ିବ ବର୍ଷାର ବିସ୍ତୃତି। ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ନାଗାବଳୀ, ବଂଶଧାରା, ଋଷିକୁଲ୍ୟା ନଦୀ ମୁହାଣରେ ଅଧିକ ରହିବ ବର୍ଷା। ସେପଟେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ସୁଦୃଶ୍ୟ ଲଘୁଚାପରେ ପରିଣତ। ଜନ୍ମାଷ୍ଟମୀରେ ଶାରଦୀୟ ଦୁର୍ଗାପୂଜାର ପ୍ରସ୍ତୁତି ଆରମ୍ଭ। ମା ଦୁର୍ଗାଙ୍କର ମୂର୍ତ୍ତି ପାଇଁ ଭୁବନେଶ୍ୱର କୁଆଖାଇ ପଠାରେ ମାଟି ଅନୁକୂଳ। ବିଭିନ୍ନ ମଣ୍ଡପ କର୍ତ୍ତୃପକ୍ଷଙ୍କର ପୂଜାର୍ଚ୍ଚନା।
ପ୍ରାୟୋଜକ।
Because precious moments